ଗଞ୍ଜାମ ଟିଭି ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ କୈଳାସ। ଆଜିର ରିପୋର୍ଟରେ ରହିଛି, ଚାରି ଦଫା ଦାବି ନେଇ କମିଶନରଙ୍କୁ ସ୍ମାରକପତ୍ର, ଜିଲ୍ଲାସ୍ତରୀୟ ବିଜ୍ଞାନ ସେମିନାର ଅନୁଷ୍ଠିତ, ବାତଜ୍ୱର ନିରାକରଣ ନିମନ୍ତେ ସଚେତନତା, ଶ୍ରାବଣ ମାସ ତୃତୀୟ ସୋମବାର ଅବସରରେ ବିଭିନ୍ନ ଶୈବପୀଠରେ କାଉଡ଼ିଆଙ୍କ ଭିଡ଼, ତିନି ଦଫା ଦାବି ନେଇ ଜିଲ୍ଲା ଚିକିତ୍ସାଧିକାରୀଙ୍କୁ ସ୍ମାରକପତ୍ର, ସର୍ବଭାରତୀୟ ଓପେନ୍ କରାଟେ ଚାମ୍ପିଅନସିପ୍ରେ ଗଞ୍ଜାମର କୃତିତ୍ୱ। ସମ୍ପୂର୍ଣ୍ଣ ଖବର ଦେଖିବେ ଏହି ବିରତି ପରେ।
My School Italy Kindergarten is the first Italian educational institution to enter the world of international early childhood education. We build every day a learning environment set up and structured on the needs of every child. We encourage our children to constantly express themselves through workshops, sports, music, and various other activities. Our curriculum is our backbone and our pedagogy is for excellence. Children are not forced to learn but encouraged to play and get involved in various sensory, exploratory, and interesting activities. MSIK books, worksheets, lab activities, and study material have been carefully designed and developed by our team. As you get to know more about us, you will see that MSIK is more than a school. Our resources are all focused on helping the children have an excellent start in life. Join us today and be a part of the difference. My School Italy Kindergarten.
ବିରତି ପରେ ପୁଣି ଥରେ ସ୍ୱାଗତ ଜି ଟିଭି ନ୍ୟୁଜ୍କୁ। ଏଥର ସମ୍ପୂର୍ଣ୍ଣ ଖବର। ଚାରି ଦଫା ଦାବି ନେଇ 34 ନମ୍ବର ୱାର୍ଡ କର୍ପୋରେଟର ଶ୍ରୀନିବାସ ରାଓଙ୍କ ସମେତ ବହୁ ପରିବା ବ୍ୟବସାୟୀମାନେ ସୋମବାର କମିଶନର ଏବଂ ଏସ୍ପିଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ସେମାନଙ୍କର ଦାବିଗୁଡ଼ିକ ମଧ୍ୟରେ ହଳଦିଆ ପଦରକୁ ନୂଆ ବସଷ୍ଟାଣ୍ଡ ଘୁଞ୍ଚା ଯାଉଥିବା ଯୋଗୁଁ ସେଠାକୁ ମାଛ ମାର୍କେଟକୁ ପରିବର୍ତ୍ତନ କରାଯାଉ, ମାର୍କେଟର ପ୍ରବେଶ ପଥଟି ସମ୍ପୂର୍ଣ୍ଣ ରୂପେ ଭିଡ଼ ହେଉଛି, ତେଣୁ ତାହାର ପଛପଟେ ଏକ ରାସ୍ତା ଖୋଲାଯାଉ, ଏହି ମାର୍କେଟକୁ ଭଲ ଭାବେ ସଫା କରାଯାଉ, ଭେଣ୍ଡିଂ ଜୋନ୍ ବାହାରେ ବସୁଥିବା ପରିବା ବ୍ୟବସାୟୀମାନେ ବିଏମ୍ସିକୁ କୌଣସି ପ୍ରକାର ଅର୍ଥ ଦେଉନାହାନ୍ତି, କିନ୍ତୁ ଭେଣ୍ଡିଂ ଜୋନ୍ ଭିତରେ ବସୁଥିବା ପରିବା ବ୍ୟବସାୟୀମାନେ ବିଏମ୍ସିକୁ ଅର୍ଥ ଦେବା ସହିତ ମାସିକ ଭଡ଼ା ମଧ୍ୟ ଦେଉଛନ୍ତି। ଏହା ସହିତ ସେମାନେ ବାହାରେ ବସିବା ଦ୍ୱାରା କୌଣସି ଗ୍ରାହକ ଭେଣ୍ଡିଂ ଜୋନ୍କୁ ନ ଆସି ବାହାରୁ ହିଁ ପରିବା କିଣି ଫେରି ଯାଉଛନ୍ତି। ତେଣୁ ସେମାନଙ୍କୁ ସେଠାରୁ ଉଠାଇ ଭିତରେ ବସାଇବା ନିମନ୍ତେ ପଦକ୍ଷେପ ନିଆଯାଉ ଆଦି ସେମାନଙ୍କର ପ୍ରମୁଖ ଦାବି ରହିଛି। ଏହି ଅବସରରେ ବହୁ ପରିବା ବ୍ୟବସାୟୀମାନେ ଉପସ୍ଥିତ ରହିଥିଲେ।
କଥା ହେଲା ସାର୍, ଆପଣ ନୂଆ ବସଷ୍ଟାଣ୍ଡ ଯେତେବେଳେ ଉଠିଯିବ ଆମର ହଳଦିଆ ପଥରକୁ, ତେଣୁ ମାଛ ମାର୍କେଟ। ନାଇଁ ସାର୍, ନୂଆ ବସଷ୍ଟାଣ୍ଡ ତ ରହିଯିବ ସାର୍, ଏଣ୍ଟାୟାର ସମସ୍ତ ପାର୍କିଂ ହେଇଯିବ। ଆଜି ଦେଖନ୍ତୁ, ଆମର ଭେଣ୍ଡିଂ ଜୋନ୍ରୁ ଆମେ ସବୁ ଆସିଥିଲୁ ବ୍ୟବସାୟୀ ସବୁ। କାହିଁକି ମାନେ ଆମକୁ ରାସ୍ତା ଉପରେ ଯେତେବେଳେ ଆମେ ବେପାର କରୁଥିଲୁ, ବ୍ୟବସାୟ କରୁଥିଲୁ, ଆମକୁ ସେତେବେଳେ ମର୍ଦ୍ଦରାଜ ଭେଣ୍ଡିଂ ଜୋନ୍ ସିଫ୍ଟିଂ କରାହେଲା, ଯଦ୍ୱାରା ରାସ୍ତା ସବୁ ଜାମ୍ ହେଉଥିଲା। କିନ୍ତୁ ଆଜି ଆପଣ ଦେଖିବେ, ଟାଟା ବେଞ୍ଚ ଛକରୁ ମେଡ଼ିକାଲ ଛକ ପର୍ଯ୍ୟନ୍ତ ରାସ୍ତା ଦୁଇ ପାଖେ ପୁରା ଜାମ୍ ହେଉଛି ଏବଂ ପରିବାବାଲାମାନେ ସବୁ ପରିବା ବିକୁଛନ୍ତି, ବିକି ଦେଇକରି ପୁଣି ସେ ନାଳ ଡ୍ରେନ୍ରେ ପକାଉଛନ୍ତି ଏବଂ ଯିବା ଆସିବା ଲୋକମାନେ ସେଠାରେ ରଖିକି କିଣୁଛନ୍ତି, ଯଦ୍ୱାରା ଟ୍ରାଫିକ୍ ସବୁବେଳେ ପ୍ରଭାବ ହେଉଛି। ଏବଂ ଦ୍ୱିତୀୟ କଥା ହେଲା, ଆମର ଦାବି ହେଲା ସେମାନଙ୍କୁ ମଧ୍ୟ ଆମର ସେଠିକି ଥଇଥାନ କରାଯାଉ, ଆମର ଯେଉଁ ଖାଲି ଜାଗା ଅଛି। ଏବଂ ତୃତୀୟ କଥା ହେଲା, ଆମର ମାଛ ମାର୍କେଟ ଯେଉଁ ଅଛି, ସେ ମାଛ ମାର୍କେଟକୁ ନୂଆ ବସଷ୍ଟାଣ୍ଡକୁ ନିଆଯାଉ, ଯେଉଁଟା ନୂଆ ବସଷ୍ଟାଣ୍ଡ ବର୍ତ୍ତମାନ ସିଫ୍ଟିଂ ହେବ ତ ହଳଦିଆ ପତ୍ର, ସେଠାରେ ପାର୍କିଂକୁ ଏବଂ ବ୍ୟବସାୟୀମାନଙ୍କୁ ମଧ୍ୟ ସୁବିଧା ହେବ। ଆମର ସେ ମାଛ ମାର୍କେଟଟା ସେଇଟା ସିଫ୍ଟିଂ କରାଯାଉ, କମିଶନରଙ୍କୁ ଦାବି ପତ୍ର ଦେବାକୁ ଆସିଥିଲୁ।
ସ୍ଥାନୀୟ ସିଟି ହାଇସ୍କୁଲ ପରିସରରେ ଗଞ୍ଜାମ ଜିଲ୍ଲାସ୍ତରୀୟ ବିଜ୍ଞାନ ସେମିନାର ସୋମବାର ଅନୁଷ୍ଠିତ ହୋଇଥିଲା। ସ୍ଥାୟୀ ଖାଦ୍ୟ ସୁରକ୍ଷା ସକାଶେ ଡାଲି ସମ୍ଭାବନା ଓ ଆହ୍ୱାନ ବିଷୟ ନେଇ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଗଞ୍ଜାମରୁ 22ଟି ବ୍ଲକର 22ଟି ପ୍ରତିଯୋଗୀ ଭାଗ ନେଇଥିଲେ। ଉଦ୍ଘାଟନୀ ଉତ୍ସବରେ ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ ବିନୀତା ସେନାପତି ଉଦ୍ଘାଟକ ରୂପେ ଯୋଗଦେଇ ବିଜ୍ଞାନକୁ ଲୋକାଭିମୁଖୀ କରାଇ ବିଜ୍ଞାନ ପ୍ରତି ଆଗ୍ରହ ସୃଷ୍ଟି କରିବା ପାଇଁ ଏହା ଏକ ଉତ୍ତମ ପ୍ରୟାସ ବୋଲି କହିଥିଲେ। ଅନ୍ୟତମ ସମ୍ମାନିତ ଅତିଥି ଭାବେ ସ୍ଥାନୀୟ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୂର୍ଯ୍ୟନାରାୟଣ ସାବତ ବିଜ୍ଞାନର ଜଟିଳ ବିଷୟକୁ ବିଭିନ୍ନ ବିଜ୍ଞାନ ଭିତ୍ତିକ କାର୍ଯ୍ୟକ୍ରମ ଦ୍ୱାରା ଛାତ୍ରଛାତ୍ରୀ ତଥା ଜନସାଧାରଣଙ୍କୁ ସରଳ ଭାବେ ବୁଝାଇ ହେବ ବୋଲି ନିଜ ବକ୍ତବ୍ୟରେ ପ୍ରକାଶ କରିଥିଲେ। ଏହି ପ୍ରତିଯୋଗିତାରେ ଖଲିକୋଟ ବିଶ୍ୱବିଦ୍ୟାଳୟର ଆସିଷ୍ଟାଣ୍ଟ ପ୍ରଫେସର ଗୌତମ ସାବତ, ନରେନ୍ଦ୍ରପୁର କ୍ଷେତ୍ରମୋହନ ମହାବିଦ୍ୟାଳୟର ଅଧ୍ୟାପକ ଡକ୍ଟର ସତୀଶ ପ୍ରସାଦ ନାୟକ, ଆସିକା ବିଜ୍ଞାନ ମହାବିଦ୍ୟାଳୟର ଅଧ୍ୟାପକ ଡକ୍ଟର ଜୀବାନନ୍ଦ ତ୍ରିପାଠୀ ବିଚାରକ ଭାବେ ଉପସ୍ଥିତ ଥିଲେ। ବରିଷ୍ଠ ବିଜ୍ଞାନ ନିରୀକ୍ଷକ ଗୋପାଳକୃଷ୍ଣ ପାଢ଼ୀ ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିଥିଲେ। ଶେଷରେ ବିଜ୍ଞାନ ନିରୀକ୍ଷକ ପନ୍ନଗ ଭୂଷଣ ମାଝୀ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ରହ୍ମପୁର ମହାନଗର ନିଗମର ସମ୍ମିଳନୀ କକ୍ଷରେ ସୋମବାର ବାତଜ୍ୱର ନିରାକରଣ ନିମନ୍ତେ ସର୍ବକାଳୀନ ଔଷଧ ସେବନ ନେଇ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଠାରେ ବାତଜ୍ୱରର ବିଭିନ୍ନ କାରଣ ଓ ନିରାକରଣ ନେଇ ଆଲୋଚନା କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ବ୍ରହ୍ମପୁର ମହାନଗର ନିଗମର କମିଶନର ସୁଶାନ୍ତ କୁମାର ମିଶ୍ର, ଏଡିଏମ୍ଓ ଡାକ୍ତର ଆର୍ କେ ପଟ୍ଟନାୟକ, ସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ଶୁଭାକାନ୍ତ ଦାସ, ଭିଏନ୍ବି ରାଓ, ମଶାବାହିତ ରୋଗର ଉପଦେଷ୍ଟା ସୁଜିତ କୁମାର କାର୍ଜୀ ଏବଂ ଅତିରିକ୍ତ ସ୍ୱାସ୍ଥ୍ୟ ଅଧିକାରୀ ଇ ରଜତ କୁମାର ଯୋଗ ଦେଇଥିଲେ। ଜାତୀୟ ସହରାଞ୍ଚଳ ସ୍ୱାସ୍ଥ୍ୟ ମିଶନ ଓ ବ୍ରହ୍ମପୁର ମହାନଗର ନିଗମର ମିଳିତ ଆନୁକୂଲ୍ୟରେ ଆସନ୍ତା 10 ତାରିଖ ଦିନ ବାତଜ୍ୱର ନିରାକରଣ ପାଇଁ ସର୍ବଜନୀନ ବାତଜ୍ୱର ବଟିକା ସେବନ କାର୍ଯ୍ୟକ୍ରମ ରହିଛି ବୋଲି ଏଠାରେ କୁହାଯାଇଥିଲା।
ସଂକ୍ଷିପ୍ତ ଭାବରେ ବୁଝିଯାଇଛୁ। ଏବେ ମୁଁ ଆମର ସିଟି ହେଲ୍ଥ ଅଫିସର ସାର୍ଙ୍କୁ
ଏଇଟା 2004 ବର୍ଷରୁ ଆରମ୍ଭ ହେଇଛି। ଆମର ପ୍ରତିବର୍ଷ ଏ ମେଡ଼ିସିନ ଯାକ ଫାଇଲେରିଆ ମେଡ଼ିସିନ, ଫାଇଲେରିଆ ଲିମ୍ଫାଟିକ୍ ଫାଇଲେରିଆକୁ ଏଲିମିନେସନ୍ କରିବା ପାଇଁ ସମସ୍ତଙ୍କୁ ଏକା ଦିନରେ 10 ତାରିଖରେ ଆମେ ଆରମ୍ଭ କରୁଛୁ ଏଇଟା। ସେଇଦିନ ଯେଉଁମାନେ ଏ ଔଷଧ ଖାଇପାରୁନାହାନ୍ତି, ସେମାନେ 11 ତାରିଖ, 12 ତାରିଖ ଆଉ 2 ଦିନ ବି ସେମାନେ ଖାଇବା ପାଇଁ ସେମାନେ ଘର ଘରକୁ ବୁଲିକିରି ଆମର ଆଶା କର୍ମୀ, ଅଙ୍ଗନବାଡ଼ି କର୍ମୀ, ଅଙ୍ଗନବାଡ଼ି ହେଲ୍ପର ଆଉ ଭଲେଣ୍ଟିୟର ସବୁ ଯାଇକିରି ସେମାନେ ଔଷଧ ଦେବେ। ମୁଁ ସମସ୍ତ ପବ୍ଲିକକୁ ରିକ୍ୱେଷ୍ଟ କରିବି, ଏଇଟା ସେମାନଙ୍କର ରୋଗ ଥାଉ ନଥାଉ ସେମାନେ ଜାଣିପାରନ୍ତିନି, ସେଟା ଭିତରେ ତାଙ୍କର ଆଡଲ୍ଟ ୱାର୍ମ ଆଉ ତା ସାଙ୍ଗରେ ଇଏ ମାଇକ୍ରୋଫାଇଲେରିଆ ସମସ୍ତଙ୍କର ଅଛି। ଗୋଟେ ମଶା ବାଇଟ୍ କରିବାର ବର୍ଷେ ପରେ ସେମାନଙ୍କର ସିମ୍ପଟମ୍ସ ଆରମ୍ଭ ହେଉଛି। ସେ ଭିତରେ ଆଡଲ୍ଟ ୱାର୍ମ ହେଇକିରି ତାପରେ ସିମ୍ପଟମ୍ସ ହେଲା ବେଳକୁ ଗୋଟେ ବର୍ଷଟି ପଳାଉଛି। ସେଥିପାଇଁ ସମସ୍ତେ ଔଷଧ ଖାଇବାଟା ନିଶ୍ଚିତ ଭାବେ ଦରକାର।
ପରବର୍ତ୍ତୀ ଖବର ଦେଖିବେ ଏହି ବିରତି ପରେ।
My School Italy Kindergarten is the first Italian educational institution to enter the world of international early childhood education. We build every day a learning environment set up and structured on the needs of every child. We encourage our children to constantly express themselves through workshops, sports, music, and various other activities. Our curriculum is our backbone and our pedagogy is for excellence. Children are not forced to learn but encouraged to play and get involved in various sensory, exploratory, and interesting activities. MSIK books, worksheets, lab activities, and study material have been carefully designed and developed by our team. As you get to know more about us, you will see that MSIK is more than a school. Our resources are all focused on helping the children have an excellent start in life. Join us today and be a part of the difference. My School Italy Kindergarten.
ବିରତି ପରେ ପୁଣି ଥରେ ସ୍ୱାଗତ ଜିଟିଭି ନ୍ୟୁଜ୍କୁ। ଶ୍ରାବଣ ମାସ ତୃତୀୟ ସୋମବାର ଅବସରରେ ବ୍ରହ୍ମପୁର ସହର ତଥା ଆଖପାଖ ଅଞ୍ଚଳରେ ଶୈବପୀଠ ଗୁଡ଼ିକରେ କାଉଡ଼ିଆମାନଙ୍କର ଅସମ୍ଭବ ଭିଡ଼ ପରିଲକ୍ଷିତ ହୋଇଥିଲା। ଶ୍ରାବଣ ମାସକୁ ଶିବଙ୍କ ପ୍ରିୟ ମାସ ବୋଲି କୁହାଯାଇଥାଏ। ତେଣୁ ଏହି ମାସରେ ଦେଶର ବିଭିନ୍ନ ପ୍ରାନ୍ତରରୁ ଥିବା ଜ୍ୟୋତିର୍ଲିଙ୍ଗରେ ଜଳାଭିଷେକ ପରମ୍ପରା ବହୁ ପୁରାତନ କାଳରୁ ଚାଲି ଆସିଅଛି। କାଉଡ଼ିଆମାନେ କିଛି ମାନସିକ ନେଇ ଏହି ଯାତ୍ରାକୁ ଆରମ୍ଭ କରିଥାନ୍ତି। ଶ୍ରାବଣ ମାସର ଚାରିଗୋଟି ସୋମବାରରେ ଏହିପରି ଭାବେ ଯାତ୍ରା କରି ନିଜର ମାନସିକକୁ ପୂରଣ କରିବା ପାଇଁ ଶିବଙ୍କ ନିକଟରେ ଗୁହାରି କରିଥାନ୍ତି। ସେମାନଙ୍କର ଗୋଟିଏ ମାତ୍ର ଲକ୍ଷ୍ୟ ଯାଇଥାଏ ଏବଂ ତାହା ହେଲା ଯେତେ ଦୂର ହେଉ ପଛକେ କିପରି ଭାବେ ଶିବଲିଙ୍ଗ ଉପରେ ଜଳାଭିଷେକ କରିବା। ସେମାନଙ୍କ ମନରେ ଏକ ପ୍ରକାର ଭକ୍ତଭାବ ନେଇ ଚାଲିଥାନ୍ତି ବହୁ କିଲୋମିଟର ପର୍ଯ୍ୟନ୍ତ। ଏହି ଚାରିଗୋଟି ସୋମବାରରେ ବିଭିନ୍ନ ଶୈବପୀଠ ଗୁଡ଼ିକରେ କାଉଡ଼ିଆମାନଙ୍କର ଅସମ୍ଭବ ଭିଡ଼ ଲାଗି ରହିଥାଏ। ଏହାକୁ ଆଖି ଆଗରେ ରଖି ମନ୍ଦିର କମିଟି ତରଫରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଥାଏ। ତିନି ଦଫା ଦାବି ନେଇ ସୋମବାର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ବହୁମୁଖୀ ସଂଘ ଓ ଗଲା ଗ୍ରାମବାସୀଙ୍କ ତରଫରୁ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ବ୍ରହ୍ମପୁର ମହାନଗର ନିଗମର 1 ନମ୍ବର ୱାର୍ଡ ଅନ୍ତର୍ଗତ ଗଲା ଗାଁରେ ପ୍ରାୟ 200 ପରିବାର ବାସ କରୁଥିବା ବେଳେ ସେମାନଙ୍କ ମଧ୍ୟରୁ ପ୍ରାୟ 90% ଲୋକ କୃଷି କାର୍ଯ୍ୟ ଉପରେ ନିର୍ଭର କରୁଛନ୍ତି। ଉକ୍ତ ଗାଁରେ କେବଳ ଏକମାତ୍ର ନଳକୂପ ରହିଥିବା ବେଳେ ଉକ୍ତ ନଳକୂପଟି ଦୀର୍ଘ 15 ବର୍ଷ ପୂର୍ବେ ନିର୍ମାଣ କରାଯାଇଥିଲା। ସେହି ପାଣି ପିଇବା ଠାରୁ ଅଧିକାଂଶ ଲୋକ କିଡନୀ ରୋଗରେ ଆକ୍ରାନ୍ତ ହୋଇ 10 ବର୍ଷରେ 30 ଜଣ ଲୋକ ମୃତ୍ୟୁବରଣ କରିଛନ୍ତି ବୋଲି ଏଠାରେ କୁହାଯାଇଥିଲା। ତେଣୁ ଏହାର ପାଣି ଓ ଜଳବାୟୁ ପରୀକ୍ଷା କରାଯାଉ, ଏହି ଗ୍ରାମକୁ ଟ୍ୟାଙ୍କର ଯୋଗେ ପିଇବା ପାଣି ଯୋଗାଇ ଦିଆଯାଉ ଏବଂ ଉକ୍ତ ଅଞ୍ଚଳର କିଡନୀ ରୋଗୀଙ୍କ ଚିକିତ୍ସା ଖର୍ଚ୍ଚ ସରକାର ବହନ କରିବା ନେଇ ଦାବିପତ୍ରରେ ପ୍ରଦାନ କରାଯାଇଥିଲା। ଏଥିରେ ସଂଘର ସଭାପତି ରାମକୁମାର ପାତ୍ର, ଜି ମୁରଲୀକୃଷ୍ଣା, ସଞ୍ଜୟ ଦାସ, କିରଣ କୁମାର ସାହୁ, ରାଜକିଶୋର ପାତ୍ର, ଅଶୋକ ନିମାଇ, ଜଗା ସ୍ୱାମୀ ଆଦି ବହୁ ଗ୍ରାମବାସୀ ଯୋଗ ଦେଇଥିଲେ।
ଆମେ ପଠେଇବା, ଟିମ୍ ପଠେଇବା।
ଏବେ ମେଡିକାଲରେ ଜଣ ଅଛନ୍ତି ଆଉ।
ଠିକ ଅଛି, ଟିମ୍ଟା ଯାଉ।
ଆପଣ ଜାଣିଛନ୍ତି, ଆମର 1 ନମ୍ବର ୱାର୍ଡ଼ର ଅନ୍ତର୍ଗତ ରଘୁନାଥପୁର ଗାଁ, ଜି ରଘୁନାଥପୁର ଗାଁ, ତାକୁ ଆମେ ଗୋଲା ଗାଁ ବୋଲି ଜାଣୁଛୁ। ସେ ଗାଁରେ ଆଜି ଦୀର୍ଘ 15 ବର୍ଷ ତଳେ ଗୋଟେ ନଳକୂପ ଖୋଳା ହେଇଥିଲା। ସେ ପାଣି ଖୋଳିବା ଦ୍ୱାରା 10 ବର୍ଷ ହେଲା କିଡ଼ନୀରେ 30 ଲୋକ ମୃତ୍ୟୁ ହେଇଗଲେଣି।
ଆମ ପାଖରେ ଯାହା ସନ୍ଦେଶ ଅଛି ବା ଭାବୁଛୁ ଯେ ପାଣିର ଖରାପ ଲାଗି ସେ କିଡ଼ନୀ ଖରାପ ହେଉଛି। ଆଉ ଆମେ ଆସୁଛୁ ଏବେ CDM ଦେବା ପାଇଁ ଦାବିପତ୍ର ଯେ ପାଣିର ତଦନ୍ତ କରାଯାଉ, ସେ ପାଣି ପାଇଁ ହେଉଛି କି କ'ଣ କାରଣ ହେଉଛି। କାହିଁକିନା ସେମାନେ ଟେଷ୍ଟ କରି କହିପାରିବେ ଯେ ପାଣି ପାଇଁ ହେଉଛି କି ଜଳବାୟୁ ପାଇଁ ହେଉଛି କି ବଂଶୀଗତ ରୋଗ କି କ'ଣ ଗାଁର ରୋଗ ପାଇଁ। ସେମାନେ ଆଜି ପରୀକ୍ଷା କରିବା ପାଇଁ ଆମେ ନିବେଦନ କରୁଛୁ। ସେ 10-15 ଦିନ ଭିତରେ ପରୀକ୍ଷା ରିପୋର୍ଟ ଦେବେ। ତାପରେ ଆମେ ଏବେ ଯାଉଛୁ କମିଶନ ପାଖକୁ ମିଶିବା ପାଇଁ। କମିଶନକୁ ଦାବି କରୁଛୁ ଯେ ପାଣି କେମିତି ତାଙ୍କୁ ସୁରକ୍ଷିତ ଦିଆଯାଉ ବୋଲି, ଟ୍ୟାଙ୍କର ଯୋଗେ ପାଣି ଦିଆଯାଉ। ଆଉ ଯେଉଁମାନେ ଏକଦମ ଗରିବ ଗାଁଟା, ଅଧିକାଂଶ ଚାଷୀ ମୂଲିଆ ମଜୁରୀ ଗାଁଟା, ସେ ଗାଁରେ ଯେତିକି ଯେଉଁ କିଡ଼ନୀ ଖରାପ ଆମେ ଜାଣିଛନ୍ତି କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ସେ ପଇସା ମଧ୍ୟ ତାଙ୍କ ପାଖରେ ନାହିଁ, ଯାହାଦ୍ୱାରା କି ତାଙ୍କୁ ବଞ୍ଚିବା ଥିଲେ ମଧ୍ୟ ଆଉ ବଞ୍ଚି ପାରୁନାହାନ୍ତି। ନାଇଁ, ବାରମ୍ବାର ଆମେ ଖବରକାଗଜ ପ୍ରକାଶ ପାଇଛି, କିନ୍ତୁ ସରକାର ତ ଆପଣ ଜାଣିଛନ୍ତି, ସରକାର ନିଦ୍ରା ଶୋଇଛନ୍ତି, ଉଠିନାହାନ୍ତି। ଆମେ ଆଜି ଦାବି କରୁଛୁ ଯେ ସେମାନଙ୍କୁ ମାଗଣା ଚିକିତ୍ସା କରାଯାଉ ଯେତିକି ଖର୍ଚ୍ଚ ହେଉଛି। ଆଉ ଦ୍ୱିତୀୟ କଥା, ତାଙ୍କ ଗାଁକୁ ପାଣି ଯୋଗାଇ ଦିଆଯାଉ। ତୃତୀୟ କଥା ହେଲା ତାଙ୍କର ତଦନ୍ତ ରିପୋର୍ଟ ଯାହା ଆଇଲା ପରେ ତାପରେ ଏକ୍ସରେ କେମିତି ଫରୱାର୍ଡ଼ କରାଯାଉ। ନହେଲେ ନିଶ୍ଚିତ 15 ଦିନ ତାଙ୍କ 15 ଦିନ ପରେ ଆଉ ଥରେ ଆସି ମିଶିବୁ। 15 ଦିନ ଭିତରେ ନ ମିଶିଲେ ଆର ମାସ 1 ତାରିଖକୁ ନିଶ୍ଚିତ ଭାବରେ ଅନଶନରେ ବସିବୁ।
ଭୁବନେଶ୍ୱରର ଉତ୍କଳ କରାଟେ ସ୍କୁଲଠାରେ ଆୟୋଜିତ ହୋଇଥିବା ସପ୍ତମ ସର୍ବଭାରତୀୟ ଓପେନ୍ କରାଟେ ପ୍ରତିଯୋଗିତାରେ ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରର ସିଦ୍ଧାର୍ଥ କୁମାର ପାଢ଼ୀ ଓଡ଼ିଶା ପକ୍ଷରୁ ପ୍ରତିନିଧିତ୍ୱ କରି ହ୍ୱାଇଟ୍ ବେଲ୍ଟ ଫାଇଟ୍ ବିଭାଗରେ ରୌପ୍ୟ ପଦକ ହାସଲ କରିଛନ୍ତି। ଏହି ସଫଳତା ପାଇଁ ରବିବାର ଗଜପତି ନଗରସ୍ଥିତ ଓଡ଼ିଶା ନୃତ୍ୟୟାନା ଅନୁଷ୍ଠାନ ପରିସରରେ ପ୍ରତିଯୋଗୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା କ୍ରୀଡ଼ାଧିକାରୀ ଅକ୍ଷୟ କୁମାର ପଟ୍ଟନାୟକ ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବା ସହ ସିଦ୍ଧାର୍ଥ ଓ ଅନ୍ୟାନ୍ୟ ଅଂଶଗ୍ରହଣକାରୀ ପ୍ରତିଯୋଗୀମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ସମ୍ମାନିତ ଅତିଥି ଭାବେ ପୂର୍ବତନ ଜିଲ୍ଲା ସଂସ୍କୃତି ଅଧିକାରୀ କୃଷ୍ଣଚନ୍ଦ୍ର ନିଶଙ୍କ ଯୋଗଦେଇ ପ୍ରତିଯୋଗୀମାନଙ୍କୁ ଉତ୍ସାହିତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଗଞ୍ଜାମ ଜିଲ୍ଲା କରାଟେ ସଂଘର ସମ୍ପାଦକ ଦେବବ୍ରତ ସାମଦାର, ସୁମନ୍ତ କୁମାର ପଣ୍ଡା, ତ୍ରିଲୋଚନ ବେହେରା, ସିଦ୍ଧାର୍ଥ ଭୂୟାଁ ପ୍ରମୁଖଙ୍କ ସମେତ ଓଡ଼ିଶା ନୃତ୍ୟାୟନ ଅନୁଷ୍ଠାନର ସମ୍ପାଦକ ଶିବରାମ ବାରିକ, ଶାନ୍ତନୁ କୁମାର ଦାସ, ସହ ସମ୍ପାଦକ ସୁଦାମ କୁମାର ସାହୁ ଓ ସୁଶାନ୍ତ ଦାସ ଉପସ୍ଥିତ ଥିଲେ। ଲାୟନ୍ସ କ୍ଲବ କଲସ ତରଫରୁ ହୋଟେଲ କାମାସ ଇନ୍ର ସମ୍ମିଳନୀ କକ୍ଷରେ ରବିବାର ବନ୍ଧୁତ୍ୱ ଦିବସ ମହାସମାରୋହରେ ପାଳିତ ହୋଇଯାଇଥିଲା। ଏହି ଅବସରରେ କ୍ଲବର ବହୁ କର୍ମକର୍ତ୍ତାମାନେ ପରସ୍ପରକୁ ବନ୍ଧୁତ୍ୱ ଦିବସର ଶୁଭକାମନା ଜଣାଇଥିଲେ। ଏହା ସହିତ ଏଠାରେ ନୃତ୍ୟ ଓ ସଙ୍ଗୀତ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏଥିରେ ସଭାନେତ୍ରୀ ସଂଘମିତ୍ରା ଦଳେଇ ଅଧ୍ୟକ୍ଷତା କରିଥିବା ବେଳେ ସମ୍ପାଦିକା ମଞ୍ଜୁଶ୍ରୀ ପଣ୍ଡା ବିବରଣୀ ପାଠ କରିଥିଲେ। ଜାମୁଲା ସୁଷମା ରାଣୀ, ମନୋରମା ଦଳେଇ, ସଂଯୁକ୍ତା ପାଢ଼ୀ, ଗୌରୀ ପାଢ଼ୀ, ଅନିତା ଜେନା, ବନଜା ସାବତଙ୍କ ସମେତ ବହୁ ସଦସ୍ୟ ଏହି ସବୁ ଅବସରରେ ଉପସ୍ଥିତ ଥିଲେ। ଆଜିର ରିପୋର୍ଟରେ ଆପଣମାନେ ଦେଖିଲେ 4 ଦଫା ଦାବି ନେଇ କମିଶନରଙ୍କୁ ସ୍ମାରକପତ୍ର ପ୍ରଦାନ, ଜିଲ୍ଲାସ୍ତରୀୟ ବିଜ୍ଞାନ ସେମିନାର ଅନୁଷ୍ଠିତ, ବାତଜ୍ୱର ନିରାକରଣ ନିମନ୍ତେ ସଚେତନତା, ଶ୍ରାବଣ ମାସ ତୃତୀୟ ସୋମବାର ଅବସରରେ ବିଭିନ୍ନ ଶୈବପୀଠରେ କାଉଡ଼ିଆଙ୍କ ଭିଡ଼, 3 ଦଫା ଦାବି ନେଇ ଜିଲ୍ଲା ଚିକିତ୍ସାଧିକାରୀଙ୍କୁ ଦାବିପତ୍ର, ସର୍ବଭାରତୀୟ ଓପେନ୍ କରାଟେ ଚାମ୍ପିଅନସିପ୍ରେ ଗଞ୍ଜାମର କୃତିତ୍ୱ। ଆପଣମାନେ ଦେଖିଲେ ଗଞ୍ଜାମ ଟିଭି ନ୍ୟୁଜ୍। ଜି ଟିଭି ନ୍ୟୁଜ୍କୁ ଆଜି ପାଇଁ ଏଇଠି ରଖୁଛୁ। ନମସ୍କାର।